Hello dear students, welcome to KSM Tutorial. ଆଜି ଆମେ ନବମ ଶ୍ରେଣୀର ମାଧ୍ୟମିକ ବୀଜଗଣିତ ବହିର ଷଷ୍ଠ ଅଧ୍ୟାୟ ଅନୁପାତ ସମାନୁପାତର ଅନୁଶୀଳନୀ 6ର ନମ୍ବର 21ରୁ 23 ଯାଏଁ ଆଲୋଚନା କରିବା। ଦେଖ, 21ରେ ଅଛି, 120 ଟଙ୍କାକୁ, 120 ଟଙ୍କାକୁ ଏ ବି ସି ମଧ୍ୟରେ ଏପରି ବାଣ୍ଟି ଦିଅ ଯେପରି ସେମାନେ ପାଉଥିବା ଟଙ୍କାରୁ ଯଥାକ୍ରମେ 15 ଟଙ୍କା, 10 ଟଙ୍କା ଓ 5 ଟଙ୍କା, 15 ଟଙ୍କା, 10 ଟଙ୍କା ଓ 5 ଟଙ୍କା କମାଇ ଦେଲେ ସେମାନଙ୍କର ଅବଶେଷ ଟଙ୍କା କେତେ ନା 2 3 4, 2 3 4 ସହ ସମାନୁପାତି ହେବ। ତ କହିଛି କ'ଣ ନା ଟୋଟାଲ ଟଙ୍କା କେତେ ନା 120 ଟଙ୍କାଟା କେତେ ନା ଏ ବି ସି ମଧ୍ୟରେ ଆମେ ବାଣ୍ଟି ଦେବା ଯେ ସେମାନେ ପାଉଥିବା ଟଙ୍କାରେ ତାକୁ 15 ଟଙ୍କା, 10 ଟଙ୍କା ଓ 5 ଟଙ୍କା କମାଇ ଦେଲେ ସେମାନଙ୍କର ଅବଶିଷ୍ଟ ଟଙ୍କା 2 3 4 ସହ ସମାନୁପାତି ହେବେ। ହେଲା, ଦେଖ, ସମାଧାନ କରିବା। ମନେ କରାଯାଉ ସେମାନେ ପାଉଥିବା ଟଙ୍କାରୁ ଆମେ 15 ଟଙ୍କା, 10 ଟଙ୍କା, 5 ଟଙ୍କା କମାଇ ଦେଲେ ଅନୁପାତ କେତେ ହେବ? 2:3:4 ହେବ। ଅର୍ଥାତ୍ ଏ ପାଇବ କେତେ? ଯଦି ଆମେ ଏକ୍ସ ନେବା ତ ଏ ପାଇବ କେତେ? ଆମର କ'ଣ ଅଛି? ଆମର ଏ ବି ସି ଟଙ୍କାକୁ ଏ ବି ସି ମଧ୍ୟରେ ବାଣ୍ଟି ଦେବା କେତେ ନା 120 ଟଙ୍କାକୁ। ତ ଦେଖ, 15 ଟଙ୍କା ଆମେ ଏ ରୁ ଯିବ କେତେ? 15 ଟଙ୍କା। ଆଉ ଆମର ଆଉ କ'ଣ କହିଛି ନା 15 ଟଙ୍କା, 10 ଟଙ୍କା କହିଛି ବି ଟଙ୍କା ସି ଭିତରେ କେତେ? 5 ଟଙ୍କା କମେଇଦେବା। ତ ଦେଖ, ଆମର ଧର କମାଇ ଦେଲେ କେତେ ହେବ ନା ଅନୁପାତ 2:3:4 ହେବ କି ନାହିଁ? ତାର ମାନେ ଅର୍ଥାତ୍ ଦେଖ, ଏ ପାଇବ ଧର ଆମେ ନେବା 2x ଟଙ୍କା, 2:3:4 ମାନେ ଏ ବି ସି ଅଛି କି ନାହିଁ? ତାମାନେ ଏ ହେଉଛି ମନେକର 2x ନେବା, ତ ବିଟା କେତେ ହେବ? 3x ହେବ। ସିଟା କେତେ ହେବ? 4x ହେବ। ତାମାନେ ଏ ପାଇବ କେତେ? 2x ଟଙ୍କା। ବି ପାଇବ କେତେ ନା 3x ଟଙ୍କା। ସି ପାଇବ କେତେ ନା 4x ଟଙ୍କା। ତେବେ ଅତଏବ ଏ ର ଟଙ୍କା କେତେ ହେବ ନା ଦେଖ, ଆମର ଟୋଟାଲ ଟଙ୍କା କେତେ ନା 120 ଟଙ୍କା। ତାପରେ ଏ ବି ସି ମଧ୍ୟରେ ବାଣ୍ଟି ଦେଲେ, ଏପରି ବାଣ୍ଟି ଦେଲେ ଯେପରି ସେମାନେ ପାଉଥିବା ଟଙ୍କାରୁ 15 ଟଙ୍କା, 10 ଟଙ୍କା, 5 ଟଙ୍କା କମାଇ ଦେଲେ, ତାମାନେ ଏ ର ଟଙ୍କା କେତେ ହେବ? ତେବେ ଦେଖ, ଆମର ଟୋଟାଲ ଟଙ୍କା ହେଉଛି 120। ତ ଆମର ଏ ପାଇବ ଟଙ୍କାଟା ଆମେ କେତେ? ଆମେ 120 ଟଙ୍କାଟାକୁ ଆମେ ଏ ବି ସି ମଧ୍ୟରେ ଆମେ କ'ଣ ବାଣ୍ଟି ଦେବା। ତ ଦେଖ, ଆମର ଏ ପାଇଥିଲା ଟଙ୍କା କେତେ? 2x ଟଙ୍କା ପାଇଥିଲା। ବି କେତେ ପାଇଥିଲା? ଦେଖ, ବି ପାଇଥିଲା ଆମର 3x ଟଙ୍କା। ସି କେତେ ପାଇଥିଲା ନା 4x ଟଙ୍କା ପାଇଥିଲା। ତ ଏ ର ଟଙ୍କା କେତେ ହେବ ନା ଯେହେତୁ ଆମେ ଏ ଟଙ୍କାରୁ 15 ଟଙ୍କା କମେଇଦେବା, ତାମାନେ ଏ ର ଟଙ୍କା କେତେ ହେବ? 2x plus 15 ଟଙ୍କା ହେବ। ସେମିତି ବି ର ଟଙ୍କା କେତେ ହେବ? 10 ଟଙ୍କା କହିଛି। ତାମାନେ ବି ପାଉଥିଲା କେତେ? 3x, 3x plus 10 ଟଙ୍କା ହେବ। ସି ର ଟଙ୍କାଟା କେତେ ହେବ? ଦେଖ, ସି 5 ଟଙ୍କା କମାଇଦେଲା, ମାନେ ସି ପାଉଥିଲା କେତେ ନା 4x ଟଙ୍କା, ସେଟା ପ୍ଲସ୍ 5 କରିଦେଲା। ତାମାନେ ସି ର ଟଙ୍କା କେତେ ହେଲା? 4x plus 5 ଟଙ୍କା ହେଲା। ଏଟାକୁ ମିଶେଇଲେ କେତେ ହେବ ନା 120 ଟଙ୍କା ହେବା ଦରକାର କହିଛି କ୍ୱେଶ୍ଚନରେ। ଦେଖ କ'ଣ ନା 120 ଟଙ୍କାକୁ ଏବିସି ମଧ୍ୟରେ ବାଣ୍ଟିତେ କୁହାଯାଇଥିଲା। ତ ପ୍ରଶ୍ନାନୁସାରେ ଦେଖ, ମିଶେଇ ଦେବା, ଏ ର ଟଙ୍କା, ବି ର ଟଙ୍କା, ସି ର ଟଙ୍କା ମିଶେଇଲେ କେତେ ହେବ? 120 ହେବ କି ନାହିଁ? ତାମାନେ 2x plus 15 plus 3x plus 10 plus 4x plus 5 ସମାନ କେତେ ନା 120। ତ ଦେଖ, 2x ଆଉ 3x, 2x 3x କେତେ? 5x, 5x plus 4x 9x, 15 plus 10 କେତେ ନା 25, 25 plus 5 କେତେ ନା 30। ତ 9x plus 30 ସମାନ କେତେ ନା 120। ତ 9x ସମାନ ଦେଖ, ପ୍ଲସ୍ 30ଟା ପ୍ଲସ୍ ହେଲେ କ'ଣ ମାଇନସ୍ ହେଇଯିବ କି ନାହିଁ? ତ 9x ସମାନ ହେବ 120 ମାଇନସ୍ 30। ତ 9x ସମାନ କେତେ ହେଲା? 90 ହେଲା। x ସମାନ କେତେ? 9, 9ଟା ଗୁଣନ ହେଇକି ଅଛି, ଏପଟେ ଆସିଲେ କ'ଣ ହେବ? ହରଣ ହେଇଯିବ। x ସମାନ 90 ବାଇ 9, 90 ବାଇ କ'ଣ ହେଲା? 9 ହେଲା। ବୁଝିପାରିଲ ନା? 9ଟା ଗୁଣନ ଥିଲା, ହରଣ ହେଇଗଲା। ତ x ସମାନ କେତେ ନା 90 ବାଇ 9 ହେଉଛି 10। ଅଥବା ଏ ର ଟଙ୍କାଟା କେତେ ବାହାରିବ? ଦେଖ, ଆମର ଏ ଟଙ୍କାଟା କେତେ ପାଇବ? ଏ କେତେ ଟଙ୍କା ପାଇବ ଲେଖା ହେଇଥିଲା 2x plus 15। ଏ ର ଟଙ୍କା ହେବ 2x plus 15, ମାନେ ଏ x ଟା କେତେ ପାଇଲେ ଆମେ? 10 ପାଇଲେ କି ନାହିଁ? ତ 2 ଇଣ୍ଟୁ x ଜାଗାରେ ଆମେ କେତେ ଲେଖିଦେବା? 10। 2 ଇଣ୍ଟୁ 10 ପ୍ଲସ୍ 15 ଟଙ୍କା। ତ 2 ଇଣ୍ଟୁ 20 କେତେ? 2, ସରି, 2 ଇଣ୍ଟୁ 10 କେତେ ନା 20 ଆସିଲା କି ନାହିଁ? 2x plus 15 ଅଛି, ଆମେ x ଟା କେତେ ପାଇଲେ? 10 ପାଇଲେ। ତ 2x plus 15 ମାନେ ଆମର x ଟା ଯେହେତୁ 10 ପାଇଛେ, ଆମେ x ର ମୂଲ୍ୟଟା ପୁଟ୍ କରିଦେବା। କେତେ ନା x ର ମୂଲ୍ୟ 10, 2 ଇଣ୍ଟୁ 10 କେତେ ନା 20 ପ୍ଲସ୍ 15 ମାନେ କେତେ? 35 ଟଙ୍କା। ତେବେ ଆମର ଏ ର ଟଙ୍କା ହେଉଛି 35। ଦେଖ, ବି ର ଟଙ୍କା କେତେ ନା 3x plus 10। ଦେଖ, ବି ର ଟଙ୍କା ଥିଲା 3, ବି ପାଉଥିଲା କେତେ ନା 3x plus କେତେ ନା କମେଇ ଦେଉଥିଲା 10 ଟଙ୍କା। ତାମାନେ ବି ର ଟଙ୍କା ଥିଲା 3x plus 10 ଟଙ୍କା। X ପୁଟ୍ କରିଦେବା, 3 ଇଣ୍ଟୁ 10 ପ୍ଲସ୍ 10 ଟଙ୍କା। ତ 3 ଇଣ୍ଟୁ 10 କେତେ? 30 ପ୍ଲସ୍ 10 କେତେ ନା 40 ଟଙ୍କା। ତମେ ବି ପାଇଲା କେତେ? ବି ର ଟଙ୍କା କେତେ ନା 40 ଟଙ୍କା। ସି ର ଟଙ୍କା ଦେଖ କେତେ ନା 4x plus କେତେ ଥିଲା? 5 ଟଙ୍କା ଥିଲା। ତ ସି ଟଙ୍କା କେତେ? 4x plus 5, x ଟା କେତେ ନା 10। ତ 4 ଇଣ୍ଟୁ 10 ପ୍ଲସ୍ 5, 4 ଇଣ୍ଟୁ 10 କେତେ ନା 40, 40 ପ୍ଲସ୍ 5 ହେଉଛି 45। ତ ଦେଖ, ଆମର 45 ଆଉ 35 ମିଶେଇଲେ କେତେ ଆସୁଛି ଦେଖ, 80। 80 ଆଉ 40 ମିଶେଇଲେ କେତେ ହେଲା? 120 ହେଲା କି ନାହିଁ? ତ ଦେଖ, ଆମର ଆସିଗଲା। ତ ଲେଖିଦେବ, ତ ଏ କମା ବି ଓ ସି ର ଟଙ୍କାର ପରିମାଣ ଯଥାକ୍ରମେ, ଏ ର ଟଙ୍କା କେତେ ନା 35 ଟଙ୍କା, ବି ର ଟଙ୍କା ହେଉଛି 40 ଟଙ୍କା, ସି ର ଟଙ୍କା ହେଉଛି 45 ଟଙ୍କା। ତ ଏ, ବି ଓ ସି ଟଙ୍କାର ପରିମାଣ ଯଥାକ୍ରମେ 35, 40 ଓ 45 ଟଙ୍କା। ଏ ହେଉଛି ଆନ୍ସର। ଦେଖ, 22 ନମ୍ବର ଅଛି, ତିନି ଶ୍ରେଣୀ ବିଶିଷ୍ଟ ଗୋଟିଏ ବିଦ୍ୟାଳୟରେ ଅଷ୍ଟମ, ନବମ ଓ ଦଶମ ଶ୍ରେଣୀର ଛାତ୍ର ଓ ଛାତ୍ରୀ ସଂଖ୍ୟାର ଅନୁପାତ ଯଥାକ୍ରମେ 2:3, 3:7 ଓ 7:8 ଅଟେ।
ଶ୍ରେଣୀ ତିନୋଟିରେ ସମାନ ସଂଖ୍ୟକ ପିଲା ପଢୁଥିଲେ, ତେବେ ବିଦ୍ୟାଳୟରେ ଛାତ୍ର ଓ ଛାତ୍ରୀ ସଂଖ୍ୟାର ଅନୁପାତ ନିର୍ଣ୍ଣୟ କରତେ କହିଛି। ଦେଖ, ସମାଧାନ କରିବା। ମନେ କରାଯାଉ ଅଷ୍ଟମ ଶ୍ରେଣୀର ଛାତ୍ର ଓ ଛାତ୍ରୀ ସଂଖ୍ୟାର ଅନୁପାତ କେତେ ନା 2x 3x, 2x ଓ 3x। ଦେଖ, ଅଷ୍ଟମ ଶ୍ରେଣୀ ଛାତ୍ର ହେଉଛି 2x ଆଉ ଅଷ୍ଟମ ଶ୍ରେଣୀ ଛାତ୍ରୀ କେତେ ନା 3x। ନବମ ଶ୍ରେଣୀର ଛାତ୍ର ଓ ଛାତ୍ରୀ ସଂଖ୍ୟା ଯଥାକ୍ରମେ ନବମ ଶ୍ରେଣୀ ଛାତ୍ର ହେଉଛି 3y ଜଣ ଆଉ ଛାତ୍ରୀ ସଂଖ୍ୟା କେତେ ନା 7y ଜଣ। ଠିକ ସେହିପରି ଦେଖ, ଦଶମ ଶ୍ରେଣୀର ଛାତ୍ର ଓ ଛାତ୍ରୀ ସଂଖ୍ୟାର ସଂଖ୍ୟା ଯଥାକ୍ରମେ 7z 8z। ତାମାନେ ଦଶମ ଶ୍ରେଣୀ ଛାତ୍ର ହେଉଛି 7z ଆଉ ଦଶମ ଶ୍ରେଣୀ ଛାତ୍ରୀ ସଂଖ୍ୟା ହେଉଛି କେତେ ନା 8z ଜଣ। ଦେଖ କ'ଣ କହିଛି ତାପରେ, ପ୍ରତ୍ୟେକ ଶ୍ରେଣୀରେ ସମାନ ସଂଖ୍ୟକ ଛାତ୍ର ଓ ଛାତ୍ରୀ ଥିଲେ କହିଛି। ତାମାନେ ଆମେ ଲେଖିପାରିବା, ଦେଖ, ଅଷ୍ଟମ ଶ୍ରେଣୀରେ ଛାତ୍ର ଓ ଛାତ୍ରୀ ମିଶେ କେତେ 2x ଆଉ 3x, ମାନେ 2x ଜଣ ଛାତ୍ର, 3x ଜଣ କେତେ ନା ଛାତ୍ରୀ। ତାମାନେ ଅଷ୍ଟମ ଶ୍ରେଣୀରେ ତୁମେ ସର୍ବମୋଟ ଛାତ୍ରଛାତ୍ରୀ ସଂଖ୍ୟା କେତେ ନା 2x plus 3x ହେଲା। ସେମିତି ନବମ ଶ୍ରେଣୀରେ ତୁମେ ଛାତ୍ରଛାତ୍ରୀ ସଂଖ୍ୟା କେତେ ନା ମିଶିଲେ କେତେ ହେବ ନା 3y plus 7y ହେବ। ସେପରି ଦଶମ ଶ୍ରେଣୀର ଛାତ୍ରଛାତ୍ରୀ ସଂଖ୍ୟାର ସଂଖ୍ୟା କେତେ ନା 7z plus 8z। ତ ପ୍ରତ୍ୟେକ ଶ୍ରେଣୀରେ ସମାନ ସଂଖ୍ୟକ ଛାତ୍ରଛାତ୍ରୀ ଥିଲେ କହିଛି, ତାମାନେ 2x plus 3x ସମାନ କେତେ ହେବ ନା 3y plus 7y। ସେମିତି ଦେଖ, ଦଶମ ଶ୍ରେଣୀ ଛାତ୍ରଛାତ୍ରୀ ସଂଖ୍ୟା କେତେ ଥିଲା? 7z 8z ଥିଲା। ତ ସର୍ବମୋଟ ଦଶମ ଶ୍ରେଣୀର ଛାତ୍ର ଓ ଛାତ୍ରୀ ସଂଖ୍ୟା ମିଶିଲେ କେତେ ହେବ? 7z plus 8z। ତ ପ୍ରତ୍ୟେକ ଶ୍ରେଣୀରେ ସମାନ ସଂଖ୍ୟକ ଛାତ୍ରଛାତ୍ରୀ ଥିଲେ ମାନେ 2x plus 3x ସମାନ 3y plus 7y ସମାନ 7z plus 8z ହେବ କି ନାହିଁ? ତ ଦେଖ, 2x plus 3x କେତେ ହେଲା? 5x। ଦେଖ, 3y plus 7y 10y, 7z plus 8z କେତେ ନା 15z। ଦେଖ, ଏଟା 5 ଅଛି, ଏଟା 10 ଅଛି, ଏଟା 15 ଅଛି। 5ରେ କାଟିଦେବ, 5 କେ 5, 5 ଦୁଣେ 10, 5 3 15। ତାମାନେ କେତେ ଆସିଲା? X ସମାନ 2y, ଏ 2 ରହିଲା, 2 2 into y 2y, 3 into z କେତେ ନା 3z। X ସମାନ 2y ସମାନ 3z। ତ ଦେଖ, ଆମର ଏଟା କେତେ ଅଛି? ଦେଖ, ତଳେ ଏଟା କେତେ ଅଛି? ଏଠି ଆମର 1 ଅଛି, 1x ବା x, 1 2 ଅଛି, 3। ଲସାଗୁ ଆମେ ନେଇଯିବା, କେତେ ଆସୁଛି? 1 2 3 ର ଲସାଗୁ ଆସୁଛି ଆମର 6। 1 ଗୁଣନ 2 3 କେତେ ନା 2, 2 ଗୁଣନ 3 6, ତାମାନେ 6 ଆସୁଛି। ଲସାଗୁ ଆମେ ନେଇଗଲେ 6, ଗୁଣନ କଲେ କେତେ ହେବ? X ବାଇ 6 ସମାନ 2y Bai କେତେ କରିବା? 6 କରିବା। ସେମିତି 3z Bai 6 କରିବା। ତ ଦେଖ, x ବାଇ 6 ସମାନ ଦେଖ, 2 ରେ କାଟିଦେବ 6ଟା କେତେ ନା 2, 2 ଗୁଣନ 3 6। ତ କେତେ ନା y Bai 3 ସମାନ ଦେଖ, ପୁଣି କାଟିଦେବ 6ଟାକୁ, କେତେ ନା 2 ଆସିଲା, ତ z Bai 2। ତ x ବାଇ 6 ସମାନ y Bai 3 ସମାନ 3 by sorry z by 2। X by 6 ସମାନ y Bai 3 ସମାନ ଏଟା z ଟା ହେଲା, z Bai 2 ସମାନ କେତେ ନା କେ, ଏଟା z ଅଛି ନା, କାଟିଦେଲେ 3 କେ 3, ଏଟା 3 3 ଦୁଣେ 6, ଇଏ 2 ଟା ହେଲା। ତ କେତେ ନା z Bai 2 ଆସିଲା ସମାନ କେ ମନେ କରାଯାଉ। ଆମେ ନେବା x ବାଇ 6 ସମାନ y Bai 3 ସମାନ z Bai 2 ସମାନ k ମନେ କରାଯାଉ। ତ ଦେଖ, ଆମେ x ବାଇ 6 ସମାନ k ଲେଖିପାରିବା କି ନାହିଁ? ସେମିତି y Bai 3 ସମାନ k ଲେଖିପାରିବା, z Bai 2 ସମାନ k ଲେଖିପାରିବା। ତ x ବାଇ 6 ସମାନ ଯଦି k, x ସମାନ କେତେ ହେବ? 6 ଇଣ୍ଟୁ k କେତେ? 6k, x ସମାନ 6। ସେମିତି y Bai 3 ସମାନ k, y ସମାନ କେତେ ହେବ? 3 ଇଣ୍ଟୁ k, y ସମାନ ହେଉଛି 3k। Z Bai 2 ସମାନ k, z ସମାନ କେତେ ହେଲା? 2k ହେଉଛି କି ନାହିଁ? ତ ଦେଖ, ବିଦ୍ୟାଳୟରେ ତେବେ ମୋଟ ଛାତ୍ର ସଂଖ୍ୟା ଅଷ୍ଟମ ଆମର ଟୋଟାଲ ବିଦ୍ୟାଳୟରେ ମାନେ ଅଷ୍ଟମ, ନବମ ଆଉ ଦଶମ ଶ୍ରେଣୀ ଛାତ୍ର ମିଶେଇବା କେତେ ହେବ ନା ଦେଖ, ଅଷ୍ଟମ ଶ୍ରେଣୀ ଛାତ୍ର ଥିଲେ 2x, ନବମ ଶ୍ରେଣୀ ଛାତ୍ର ଥିଲେ 3y ଆଉ ଦଶମ ଶ୍ରେଣୀ ଛାତ୍ର କେତେ ଥିଲେ ନା 7z ଥିଲେ। ତାମାନେ ଯଦି ବିଦ୍ୟାଳୟରେ ମୋଟ ଛାତ୍ର ସଂଖ୍ୟା କେତେ ହେବ ନା ଅଷ୍ଟମ ଶ୍ରେଣୀର ଛାତ୍ର ସଂଖ୍ୟା, ନବମ ଶ୍ରେଣୀ ଛାତ୍ର ସଂଖ୍ୟା ଆଉ ଦଶମ ଶ୍ରେଣୀ ଛାତ୍ର ସଂଖ୍ୟାକୁ ଆମେ ମିଶେଇଦେବା, ସମଷ୍ଟି କରିଦେବା, ହେଲେ ଆମ ବିଦ୍ୟାଳୟ ଛାତ୍ର ସଂଖ୍ୟା ବାହାରିଯିବ କି ନାହିଁ? ତ 2 ଇଣ୍ଟୁ ଏକ୍ସଟା କେତେ ନା 6x plus 3 into ୱାଇଟା କେତେ? 3x 3k। ଦେଖ, 7z ଅଛି, 7 ଇଣ୍ଟୁ ଜେଡ୍ଟା କେତେ ନା 2k। ତ 2 ଇଣ୍ଟୁ 6k କେତେ ହେଲା? 12k। ପ୍ଲସ୍ ଦେଖ, 3 ଇଣ୍ଟୁ 3k କେତେ ହେଲା? 9k। Plus 7 into 2k କେତେ ନା 14k। ତ ମିଶେଇ ଦେବା, 12k plus 9k plus 14k ମିଶେଇଲେ କେତେ ହେବ? 35k ଆସିଯିବ। 35k ଆସିଗଲା କି ନାହିଁ? ତାମାନେ ଇଏ ବିଦ୍ୟାଳୟରେ ଥିବା ମୋଟ ଛାତ୍ର ସଂଖ୍ୟା। ବିଦ୍ୟାଳୟରେ ମୋଟ କେତେ ଛାତ୍ର ଅଛନ୍ତି? ଛାତ୍ର ଅଛନ୍ତି କେତେ ନା 35K ଜଣ, 35K ଜଣ ଛାତ୍ର ଅଛନ୍ତି ହେଲା। ମାନେ ଅଷ୍ଟମ, ନବମ ଆଉ ଦଶମ ଶ୍ରେଣୀ ଛାତ୍ର ମିଶିଲେ କେତେ ହେଲା? 35K ହେଲେ। ସେହିପରି ଦେଖ, ବିଦ୍ୟାଳୟରେ ମୋଟ ଛାତ୍ରୀ ସଂଖ୍ୟା, ତାମାନେ ଅଷ୍ଟମ, ନବମ ଏବଂ ଦଶମ ଶ୍ରେଣୀର ଛାତ୍ରୀ ସଂଖ୍ୟା ମିଶେଇଦେବା। ତ ଅଷ୍ଟମ ଶ୍ରେଣୀର ଦେଖ, ଆମର ଛାତ୍ରୀ ସଂଖ୍ୟା କେତେ ନା 3x ଜଣ, ଆଉ ନବମ ଶ୍ରେଣୀର ଛାତ୍ରୀ ସଂଖ୍ୟା କେତେ ନା 7y ଜଣ, ଦଶମ ଶ୍ରେଣୀର ସଂଖ୍ୟା କେତେ ନା 8z ଜଣ। ମିଶେଇଦେବା। ଦେଖ, ତାମାନେ ମିଶେଇଲା ପରେ କ'ଣ ହେଲା? ମୋଟ ଛାତ୍ରୀ ସଂଖ୍ୟା ଆସିଯିବ। ମାନେ ବିଦ୍ୟାଳୟରେ ମୋଟ ଛାତ୍ରୀ ସଂଖ୍ୟା କେମିତି ଆସିବ ନା ଅଷ୍ଟମ ଶ୍ରେଣୀର ଛାତ୍ରୀ ପ୍ଲସ୍ ନବମ ଶ୍ରେଣୀ ଛାତ୍ରୀ ପ୍ଲସ୍ ଦଶମ ଶ୍ରେଣୀ ଛାତ୍ରୀ କଥା। ଦେଖ, ତ 3x, ଏକ୍ସଟା କେତେ? ଦେଖ, 3x ଅଛି କି ନା ଆମର ଅଷ୍ଟମ ଶ୍ରେଣୀ ଛାତ୍ରୀ ସଂଖ୍ୟା? ତ 3x, 3 into ଏକ୍ସଟା କେତେ ନା 6k ଅଛି କି ନାହିଁ? ତ 3 into 6k plus 7 into ୱାଇଟା କେତେ? ୱାଇଟା ଯଦି ଦେଖ 3k ଅଛି, 3k ଲେଖିଦେବ, ପ୍ଲସ୍ 8 ଇଣ୍ଟୁ ଜେଡ୍ଟା କେତେ ନା 2k। ତ 6 ଇଣ୍ଟୁ 3 ଇଣ୍ଟୁ 6 କେତେ ହେଲା? 18k। ସେମିତି 7 ଇଣ୍ଟୁ 3 କେତେ ନା 21k। Plus ଦେଖ, 8 ଇଣ୍ଟୁ 2 କେତେ? 16k। ତ ମିଶେଇଲେ କେତେ ଆସୁଛି ଆମର? 18k plus 21k plus 16k ମିଶେଇଲେ ଅଛି 55k ଆସିଗଲା। ତ ଦେଖ, ତେଣୁ ବିଦ୍ୟାଳୟରେ ଛାତ୍ର ଓ ଛାତ୍ରୀ ସଂଖ୍ୟାର ଅନୁପାତ କେତେ ହେବ?
ଯେହେତୁ ଛାତ୍ର ଓ ଛାତ୍ରୀ ସଂଖ୍ୟାର ଅନୁପାତ, ବିଦ୍ୟାଳୟ ଛାତ୍ର କେତେ ଅଛନ୍ତି ଦେଖ ନା 35K ଅଛନ୍ତି। ସେମିତି ବିଦ୍ୟାଳୟ ଛାତ୍ରୀ କେତେ ଅଛନ୍ତି ଦେଖ, 55K ଅଛନ୍ତି। ଏବଂ ବିଦ୍ୟାଳୟରେ ଛାତ୍ର ଓ ଛାତ୍ରୀ ସଂଖ୍ୟାର ଅନୁପାତ ହେବ 35K Bai ଛାତ୍ରୀ ସଂଖ୍ୟା କେତେ? 55K କି ନାହିଁ? ତ ଆମ ଛାତ୍ର ଓ ଛାତ୍ରୀ ସଂଖ୍ୟାର ଅନୁପାତ ହେଲା 35K by 55K। ତ କେ କେ କ୍ୟାନସେଲ ହେଇଗଲା କି ନାହିଁ ଦେଖ। 35ରେ କାଟିଦେବ, 5 ସତା କେତେ? 35। ପୁଣି 5 ଏଇ 50 କାଟିଦେଲେ କେତେ? 11 ଆସିଲା। 11 ଆସିଲା, ତ 7/11 ଆସିଲା କି ନାହିଁ? 5ରେ କାଟିଦେବ 30, 5 ସତା କେତେ? 35। ସେମିତି 5 କାଟି 11 ପଞ୍ଚା 55, 7/11 ହେଲା। କେ କେ କଟିଗଲା, ତ 7/11ଟା କେତେ ନା 7:11। ତ ଅତଏବ ଲେଖିଦେବ, ବିଦ୍ୟାଳୟରେ ଛାତ୍ର ଓ ଛାତ୍ରୀ ସଂଖ୍ୟାର ଅନୁପାତ 7:11। ଏ ହେଉଛି ଆନ୍ସର। ଦେଖ, 23 ନମ୍ବର ଅଛି, ସମାନୁପାତ ସମ୍ବନ୍ଧୀୟ ତଥ୍ୟ ଗୁଡ଼ିକର ପ୍ରୟୋଗରେ ସମାଧାନ କର କହିଛି। ବିଟ୍ ୱାନ୍ ଅଛି ଦେଖ, √3 ହେଲା, ଆମର କେତେ ଅଛି? Root 3x plus root 2x plus 1 by root 3x minus root 2x plus 1 ସମାନ 5 କହିଛି। ତ ଦେଖ, ସମାନୁପାତ ସମ୍ବନ୍ଧୀୟ ତଥ୍ୟ ଗୁଡ଼ିକର ଆମେ ପ୍ରୟୋଗରେ ଆମେ ସମାଧାନ କରିବା। ତ ସମାଧାନ, root 3x plus root 2x plus 1 by root 3x minus root 2x plus 1 ସମାନ 5 କହିଛି। ତ ତାକୁ ଆମେ ଯୋଗାନ୍ତର ପ୍ରକ୍ରିୟା କରିବା। ଯୋଗାନ୍ତର ମାନେ କ'ଣ ମନେ ପକାଅ। ଯଦି A by A B C, A B C ଆମର କ'ଣ ନା ସମାନୁପାତି ହେବେ, ତେବେ ଏ ବାଇ ବି ସମାନ ସି ବାଇ ଡି କି ନାହିଁ? ତ ତାକୁ ଯୋଗାନ୍ତର ପ୍ରକ୍ରିୟା କଲେ କ'ଣ ହବ? A plus B by A minus B ସମାନ C plus D by C minus D। ହେଉଛି ଯୋଗାନ୍ତର ପ୍ରକ୍ରିୟା କି ନାହିଁ? ଯୋଗଯୁକ୍ତ ଅନ୍ତର, ଯୋଗାନ୍ତର ହେଲା। ତ ଦେଖ, ଆମେ କ'ଣ କହିବା ନା root 3x plus root two root two, sorry, root 3x plus root 2x plus 1 ଅଛି କି ନାହିଁ? ତା ଦେଖ, ପ୍ଲସ୍ ଆମେ ନେବା root 3x minus root 2x plus 1 by root 3x plus କ'ଣ ନା root 2x plus 1 ହେଲା। ପୁଣି ଏଟା ଯୁକ୍ତ କଲେ ପୁଣି ମାଇନସ୍ କଲା, ବିଯୁକ୍ତ କଲା, ମାଇନସ୍ କଲେ ହେଲା। ତ କ'ଣ ହେବ ନା √3x minus, ଯଦି ବିଯୁକ୍ତ ହେଲା ମାନେ ମାଇନସ୍ କଲା ମାନେ କ'ଣ ହେବ? ବନ୍ଧନୀ କରିଦେବ, ବ୍ରାକେଟ୍ ଦେଇଦେବ। କି ପାଇଁ ଆମେ ସାଇନ୍ ଚେଞ୍ଜ କଲେ ବନ୍ଧନୀ ବ୍ରାକେଟଟା ଉଠେଇଦେଲେ କ'ଣ ସାଇନ୍ ଚେଞ୍ଜ ହେଇଯିବ କି ନାହିଁ? ତ ଦେଖ, √3x ହେଲା minus root 2x plus 1। ସେମିତି ଦେଖ, ଏଟା କରିବା 5 ପ୍ଲସ୍ 1, ତଳେ କେତେ ଅଛି? 1 ଅଛି କି ନାହିଁ? ତଳେ କେତେ ଅଛି? 1 ଅଛି। ବୁଝିହେଲା କି ନାହିଁ? ତଳେ ଅଛି 1 ହେଲା। ତ 5 ପ୍ଲସ୍ 5 ମାନେ କ'ଣ? 5 ବାଇ 1 କି ନାହିଁ? ତାମାନେ 5 plus 1 by 5 minus 1 ହେଉଛି ଯୋଗାନ୍ତର ପ୍ରକ୍ରିୟା। ତ ଦେଖ, ଏଟା ବନ୍ଧନୀ ଆମେ ଖୋଲିଦେବା, root 3x plus root 2x plus 1 plus root 3x minus root 2x plus 1 by, ଏଟା ବନ୍ଧନୀ ଖୋଲିଲେ ଦେଖ, root 3x plus root 2x plus 1। ଦେଖ, minus plus minus root 3x plus, ଦେଖ, ମାଇନସ୍ ମାଇନସ୍ କ'ଣ ହେଇଯିବ? ପ୍ଲସ୍ ହେଇଗଲା। √2x plus 1 ସମାନ କେତେ ହେବ? 5 plus 1 6, 6 by 5 ରୁ ଯଦି 1 ଯିବ କେତେ ହେଲା? 4। ତ 6 ବାଇ 4ଟା କାଟିଦେବ 2ରେ, କେତେ ହେଲା? 2 3, 2ରେ କାଟିଦେବ, କେତେ ହେଲା? 3 ଆସିଲା। ଏଟା 2ରେ କାଟିଦେବ 2। ତ ଦେଖ, ଏଠି root 2x plus 1, ଏଠି ଦେଖ minus plus root 2x plus 1 minus root 2x plus 1 cancel ହେଇଯିବ। ଦେଖ, ପ୍ଲସ୍ √3x, ଏଟା ହଉଛି ମାଇନସ୍ √3x, ତ କ୍ୟାନସେଲ ହେଇଗଲା। ତ ରହିଲା କେତେ ଦେଖ, √3x ଆଉ √3x ଅଛି, ତାମାନେ 2 ଇଣ୍ଟୁ √3x ହବ କି ନାହିଁ? ହେଲା, ଦେଖ, root 3x plus root 3x, ତ 2 √3x କହିପାରବା କି ନାହିଁ? କାରଣ ମିଶିଯିବ, ମାନେ 2 √3x ବା 2 ଇଣ୍ଟୁ √3x କରିଦେବା। ବୁଝିହେଲା କି ନାହିଁ? କାରଣ ଦୁଇଥର ଅଛି, ତ 2 √3x ହେଇଯିବ। 2 √3x Bai ଦେଖ, √2 ହେଲା, root 2x plus 1 plus root 2x plus 1 ମାନେ 2 root 2 root 2x plus 1 ହେବ କି ନାହିଁ ଦେଖ। ତ ଦେଖ, 2 2 କ୍ୟାନସେଲ ହେଇଯିବ। ତ ଆମର ସମାନ କେତେ ହେବ ଦେଖ, ଏଟା କେତେ? 3/2 ଅଛି। ତ root 3x by root 2x plus 1 ସମାନ କେତେ ନା 3/2 ଆସିଗଲା। ତ ଏଟା ଆମେ କ'ଣ କରିବା ନା ତାର ବର୍ଗ ନେଇଯିବା ହେଲା। ବାମ ପାର୍ଶ୍ୱ ଦକ୍ଷିଣ ପାର୍ଶ୍ୱରେ କ'ଣ ବାମ ମାନେ ବର୍ଗ ନେଇଯିବା, ତାର ବର୍ଗ ନେଇଯିବା, ତାର ବର୍ଗ ନେଇଯିବା। ନେଇଗଲେ ଦେଖ, root 3x by root 2x plus 1 ହୋଲ୍ର କ'ଣ ବର୍ଗ ନେଇଗଲେ। ପୁଣି ଦେଖ, ଏଟାର ବର୍ଗ ନେଇଯିବା, 3/2 ର ହୋଲ୍ ସ୍କୋୟାର। ତ ଉଭୟ ପାର୍ଶ୍ୱରେ ଆମେ ବର୍ଗ ନେଲେ ବା ବର୍ଗାନୁପାତ କହିଦେଲେ ଲେଖିପାରିବ, ବର୍ଗାନୁପାତ ବା ଉଭୟ ପାର୍ଶ୍ୱରେ ବର୍ଗ ନିଆଗଲା ବା ବର୍ଗାନୁପାତ ଲେଖିଦବ ହେଲା। ସବୁଠୁ ଭଲ କି ମାନେ ଅନୁପାତ ଅଛି ମାନେ ତୁମେ ଏଟା କ'ଣ କହିବ ନା ବର୍ଗାନୁପାତ ଲେଖିଦବ ହେଲା, ବର୍ଗାନୁପାତ ନିଆଗଲା। ତ ଦେଖ, √3x ର ହୋଲ୍ ସ୍କୋୟାର କେତେ ନା 3x, କାରଣ root 3x into root 3x କେତେ ହେବ? 3x କି ନାହିଁ? ରୁଟ୍ଟା ଉଠିଯିବ। ଦେଖ, root 2x plus 1 ଏଟା କ'ଣ ହବ? 2x plus 1, ରୁଟ୍ଟା ଉଠିଗଲା କି ଦୁଇଟା ମାନେ root 2x plus 1 into root 2x plus 1 ହେଲେ କ'ଣ ହବ? 2x plus 1 ହେବ କି ନାହିଁ? 3 ର ସ୍କୋୟାର ହେଉଛି 9, 2 ର ସ୍କୋୟାର ହେଉଛି 4। ଏଟାକୁ ଆମେ ବଜ୍ର ଗୁଣନ କରିଦେବା। ଦେଖ ତ, 3x into 4, ଏମିତି 9 ଇଣ୍ଟୁ କେତେ ନା 2x plus 1 ହେଲା। ତ 3x into 4 କେତେ ନା 12x ସମାନ 9 into 2x 18x plus 9 into 1 କେତେ ନା 9। ତ ଦେଖ, 12x ଏପଟେ ଦେଖ ପ୍ଲସ୍ 18x ଟା କ'ଣ ହବ? ମାଇନସ୍ ହେଇଯିବ। ତ 12x minus 18x ସମାନ କେତେ ନା 9 ଅଛି।
ତ ଦେଖ, 12x ଯଦି ମାଇନସ୍ 90 18x ଯିବ, ମାନେ ସଂଖ୍ୟାଟା କ'ଣ ବଡ଼ ଅଛି, ମାଇନସ୍ 18x ଅଛି, ତ ମାଇନସ୍ 6 ହେଇଯିବ କି ନାହିଁ? ମାଇନସ୍ 6 ସମାନ 9। ତ ଦେଖ, 6ଟା ଗୁଣନ ଅଛି, ଏପଟେ ଆସିଲେ ହରଣ ହେଇଯିବ। ଏକ୍ସ ମାନ କେତେ ହେଲା ତେବେ? ଦେଖ, ଏ ମାଇନସଟା ଏପଟେ ଆସିଲେ ଗୁଣନ ଥିଲା, ହରଣ ହେଇଯିବ କି ନାହିଁ? ଏପଟେ ଆସିଲେ ଗୁଣନ ଥିଲା, ହରଣ ହେଲା। ତ ଦେଖ, ମାଇନସଟା ଉପରେ ନେଇ ଆସିବା, ମାନେ ତଳେ ତ ମାଇନସ୍ ରୁହେନି, ମାଇନସଟା ଉପରେ ରଖିଦେବା 9/6। ତ କାଟିଦେଲେ କେତେ ହବ? 3ରେ କାଟିଯିବ, 3 3 9, 3 ଦୁଣେ 6। ତ ଏକ୍ସ ମାନ କେତେ ନା ମାଇନସ୍ 3/2 ହେଲା। ତ ଲେଖିଦେବ, ଅତଏବ ଏକ୍ସ ର ମୂଲ୍ୟ ହଉଛି ମାଇନସ୍ 3/2। ଏ ହଉଛି ଆନ୍ସର। ବୁଝିପାରିଲ? ଦେଖ, 23 ର ବି ଟୁଟା କ'ଣ ଅଛି? Root 3x plus 1 plus root x plus 1 by root 3x plus 1 minus root x plus 1 ସମାନ 4। ତ ଦେଖ, ଲେଖିଦେବ ସେଟା ସମାଧାନ ଲେଖିଦେବ, root 3x plus 1 plus root x plus 1 by root 3x plus 1 minus root x plus 1 ସମାନ 4। ତ ଦେଖ, ଏଟା ଯୋଗାନ୍ତର ପ୍ରକ୍ରିୟା କରିଦେବା ହେଲା। ଯୋଗାନ୍ତର ପ୍ରକ୍ରିୟା ମାନେ କ'ଣ? ଯୋଗ ବି କରା, ଉପରେ ଦେଖ ଯୋଗ କରା, ତଳେ କ'ଣ ମାନେ ମାନେ ଏ ବି ସି ଯଦି ଆମର ସମାନୁପାତି ହୁଅନ୍ତି, ତାହେଲେ ଆମେ କ'ଣ ଜାଣିଛେ? ଏ ବାଇ ବି ସମାନ କ'ଣ? ସି ବାଇ ଡି କି ନାହିଁ? ତ ଏଟାକୁ ଆମେ ଆମର ଯୋଗାନ୍ତର ପ୍ରକ୍ରିୟା କଲେ କ'ଣ ହବ? A plus B by A minus B ସମାନ C plus D by C minus D। ତ ଦେଖ, root 3x plus 1 plus root x plus 1 plus root 3x plus 1 minus ହେଲା root x plus 1 by, ଦେଖ, ଏଟାକୁ root 3x plus 1, ଏଟା ପ୍ଲସ୍ କଲେ ମାଇନସ୍ କରିବା, root 3x plus 1 plus root x plus 1 plus କଲେ ମାଇନସ୍ କଲେ ମାଇନସ୍ କଲେ ଆମେ ବନ୍ଧନୀ ଦେବା, ସବୁ ଗୁଡ଼ାକରେ ବନ୍ଧନୀ ଦିଅ ହେଲା। ତ ରୁଟ୍ କ'ଣ ହେବ? ବନ୍ଧନୀ ଦେଲେ root 3x plus 1 minus root x plus 1 ସମାନ, ଏଟା ତଳେ କେତେ ଅଛି? 1 ଅଛି କି ନାହିଁ? 4 ତଳେ କେତେ ଅଛି? 1 ଅଛି। ତାମାନେ ଦେଖ, 4 plus 1 by 4 minus 1। ଦେଖିଦେବ ଯୋଗାନ୍ତର ପ୍ରକ୍ରିୟା। ଏବେ ଆମେ କ'ଣ କରିବା ନା ତାର ବନ୍ଧନୀ ଖୋଲିଦେବା। ତ ଦେଖ, root 3x plus 1 plus root x plus 1 plus root 3x plus 1 minus root x plus 1 by ହେଲା, ଦେଖ, root 3x plus 1 plus root x plus 1। ଦେଖ, ମାଇନସ୍ ପ୍ଲସ୍ ମାଇନସ୍ ହେଇଗଲା, root 3x plus 1 minus minus କ'ଣ ହେଲା? ପ୍ଲସ୍ ହେଇଯିବ, କିନ୍ତୁ ବନ୍ଧନୀଟା ଉଠିଗଲା। ଦେଖ, ମାଇନସ୍ ଅଛି ମାନେ ସାଇନ୍ ଚେଞ୍ଜ ହେଇଯିବ, ପ୍ଲସ୍ କ'ଣ ହେଲା? ରୁଟ୍ ଏକ୍ସ ପ୍ଲସ୍ 1 ସମାନ 4 plus 1 5, 4 minus 1 କେତେ? 3, 5/3। ତ ଦେଖ, plus root x plus 1 minus root x plus 1 କଟିଯିବ କି ନାହିଁ? ଏବେ ଦେଖ, plus root 3x plus 1 minus root 3x plus 1 cancel ହେଇଯିବ, କ୍ୟାନସେଲ ହେଇଗଲା। ଏ କ୍ୟାନସେଲ ରହିଲା କେତେ ତେବେ ନା 2 into root 3x ହେଲା, root 3x plus 1 plus root 3x plus 1 ମିଶିଲେ କେତେ ହେବ? 2 root 3x plus 1 ହେବ କି ନାହିଁ? ସେମିତି ଦେଖ, root x plus 1 plus root x plus 1 କେତେ ହେବ? 2 root x plus 1 ହେଲା ସମାନ 5/3। ତ 2 2 କଟିଯିବ କି ନାହିଁ? ଦେଖ, 2 2 କଟିଗଲା, ରହିଲା କେତେ ନା 3 ରୁଟ୍ ହେଲା root 3x plus 1 by root x plus 1 ସମାନ 5/3। ତାହେଲେ ବର୍ଗାନୁପାତ କରିଦେବା। ବର୍ଗାନୁପାତ କଲେ କ'ଣ ହବ ଦେଖ, ଏଟା root 3x plus 1 by root x plus 1 ର ହୋଲ୍ ସ୍କୋୟାର, ସେମିତି 5/3 ର ହୋଲ୍ ସ୍କୋୟାର। ବର୍ଗାନୁପାତ ଲେଖିଦେଲି। ଦେଖ, root 3x plus 1 ର ହୋଲ୍ ସ୍କୋୟାର କେତେ ହେବ? 3x plus 1 ହେବ। ରୁଟ୍ x plus 1 ର ହୋଲ୍ ସ୍କୋୟାର କେତେ ହେବ ନା x plus 1 ହେବ। 5 ର ସ୍କୋୟାର 25, 3 ର ସ୍କୋୟାର ହେଉଛି 9। ଏଟାକୁ ଆମେ ବଜ୍ର ଗୁଣନ କରିବା। 9 ସହିତ କିଏ ଗୁଣନ ହେବ? 3x plus 1 ଗୁଣନ ହେବ। 9 into 3x plus 1 ସମାନ 25 into x plus 1। ତ ଦେଖ, 9 into 3x କେତେ ନା 27x, 9 into 1 plus 9, 25 into x 25x, 25 into 1 25। ଦେଖ, 27x ଏ ପ୍ଲସ୍ 25x ଟା ବଦଳିଲେ କ'ଣ ହେବ? ମାଇନସ୍ 25x ହେଇଯିବ କି ନାହିଁ? ତ 27x minus 25x ସମାନ 25, ଏ ପ୍ଲସ୍ 9 ଟା ବଦଳିଲେ ମାଇନସ୍ 9 ହେଇଗଲା। ତ 27x ଯଦି 25x ଯିବ କେତେ ହେବ? 2x ସମାନ କେତେ ହେବ? 25 ରୁ 9 ଗଲେ 16, 2x ସମାନ 16, x ସମାନ କେତେ ହେବ? 2 ଟା ଗୁଣନ ଥିଲା ହରଣ ହେଇଯିବ, x ସମାନ କେତେ ନା 16/2। ତ ଆମର x ଟା କେତେ ଆସିଲା? X ଟା 8 ଆସିଗଲା। ଅତଏବ ଲେଖିଦେବ x ର ମୂଲ୍ୟ କେତେ ବା ନିର୍ଣ୍ଣୟ x ର ମୂଲ୍ୟ ହଉଛି 8। ଆମର 8 ଆସିଲା x ଟା, ତ ଲେଖିଦେବ x ର ମୂଲ୍ୟ 8 ହେବ, ହେଉଛି ଆନ୍ସର। ଦେଖ, 23 ର ଏଟା ବି 3 ଟା ଲାଷ୍ଟ ନମ୍ବରଟା ହେଲା ତୁମର ଏଇ ଅନୁଶୀଳନୀର। ତ ଦେଖ, root a plus x plus root a minus x by root a plus x minus root a minus x ସମାନ b କହିଛି। ଦେଖ, ସମାଧାନ କରିବା। Root a plus x plus root a minus x by root a plus x minus root a minus x ସମାନ b, ଯାହା ଲେଖିଦେଲେ। ତ ଦେଖ, ଏବେ ଆମେ କ'ଣ କରିବା ନା ଯୋଗାନ୍ତର ପ୍ରକ୍ରିୟା କରିବା। ଯୋଗାନ୍ତର ପ୍ରକ୍ରିୟା ମାନେ କ'ଣ ନା ଉପରେ ବି ଆମେ ଯୋଗ କରିବା ପୁଣି ମାଇନସ୍ କରିବା। ମାନେ ଏ ବି ସି ଡି ଯଦି ଆମର ସମାନୁପାତି ହୁଅନ୍ତି, ଏ ବାଇ ବି ସମାନ ସି ବାଇ ଡି ଆମେ ଜାଣିଛେ। ଏ ବାଇ ବି ସମାନ ସି ବାଇ ଡି ହେଲେ କ'ଣ ହେବ ନା a plus b by a minus b ସମାନ c plus d by c minus d, ହେଉଛି ଯୋଗାନ୍ତର ପ୍ରକ୍ରିୟାଟା। ତ ଦେଖ, root a plus x plus root a minus x plus କଲି ପୁଣି ମାଇନସ୍ କରିବି। ଦେଖ, root a plus x minus root a minus x divided root a plus x by root a minus x ହେଲା, ଏକ୍ସଟା ହେଲା a minus x। ତ ଦେଖ, ଏଟା କ'ଣ ପ୍ଲସ୍ କଲି, ମାଇନସ୍ କଲି, ମାଇନସ୍ ମାଇନସ୍ କଲା ମାନେ ଏଟାକୁ ବନ୍ଧନୀ ଦେଇଦେବି। ତ root a plus x minus root a minus x ସମାନ ଦେଖ, ତଳେ କେତେ ଅଛି? 1 ଅଛି କି ନାହିଁ? ଆମେ ଲେଖିପାରିବା ଦେଖ, b plus 1 by b minus 1 ଲେଖିବା। ଏଟା ବି ଯୋଗାନ୍ତର ପ୍ରକ୍ରିୟା। ଦେଖ, ଏଟା ବି ପ୍ଲସ୍ କଲେ ମାଇନସ୍ ହେଲେ ପ୍ଲସ୍ ମାଇନସ୍ ମାଇନସ୍, ଯୋଗାନ୍ତର ପ୍ରକ୍ରିୟା ହେଇଗଲା। ତ ଦେଖ, ଆମେ ବନ୍ଧନୀ ଖୋଲିଦେବା। ତ root a plus x plus root a minus x plus root a plus x minus root a minus x divided root a plus x plus root a minus x minus plus କଣ ହେଲା? Minus root a plus x minus minus କଣ ହେଲା? Plus root a minus x ହେଲା। ସମାନ ଦେଖ, b plus 1 by b minus 1 ହବ। ତାପରେ ଦେଖ, plus root a minus x minus root a minus x cancel ହେଇଗଲା। ସେମିତି plus plus root a plus x minus root over of a plus x ହେଲା। ଏଟା କ'ଣ ହବ? ଏଟା ତାପରେ ଏଟା ଏ ମାଇନସ୍ ହେଇଯିବ। ତ ରହିଲା କେତେ? ଦେଖ, ଆମର root over of a plus x ହେଲା, ଆଉ ରହିଲା କ'ଣ ନା root over of a plus x ମିଶିଲେ କେତେ ହେଇଯିବ ନା 2 into root over of a plus x by କ'ଣ ହେଲା ନା 2 ଇଣ୍ଟୁ ଦେଖ root over of କେତେ ନା ଏ ମାଇନସ୍ ଏକ୍ସ ଅଛି, ପୁଣି ଦେଖ plus root over of a minus x ଅଛି, ମିଶିଗଲେ କେତେ ହେବ? 2 into root over of a minus x ହେଇଯିବ କି ନାହିଁ? ସମାନ b plus 1 by b minus x। ତ 2 2 କ୍ୟାନସେଲ ହେଇଗଲା। ତ ଦେଖ, root over of a plus x by root over of a minus x ହେଲେ କ'ଣ ହବ ନା b plus 1 by b minus 1। ତ ଆମେ ବର୍ଗାନୁପାତ କରିଦେବା, ମାନେ root over of a plus x by root over of a minus x ର ପୁରା ହୋଲ୍ ର ହୋଲ୍ ସ୍କୋୟାର କରିଦେବା ହେଲା, ପୁରାଟା ବର୍ଗ। B plus 1 by b minus 1 ର ହୋଲ୍ ସ୍କୋୟାର, ଏଟା ବର୍ଗାନୁପାତ ଲେଖିଦେବ। ତ ଦେଖ, root over of a plus x into root over of a plus x ହେଲେ କ'ଣ ହବ? ଏ ପ୍ଲସ୍ ଏକ୍ସ ହେଇଯିବ କି ନାହିଁ? ଡିଭାଇଡେଡ୍ ଦେଖ, root over of a minus x into root over of a minus x ହେଲେ କ'ଣ ହବ? ଏ ମାଇନସ୍ ଏକ୍ସ। ଯଦି ବି ପ୍ଲସ୍ 1 ର ସ୍କୋୟାର କେତେ ନା b square plus 2 a b plus 1, କାରଣ ଏ ପ୍ଲସ୍ ବି ର ସୂତ୍ର ପଡ଼ିଲା। ତ ବି ପ୍ଲସ୍ 1 ର square b square plus 2 b plus 1। ଯଦି ବି ମାଇନସ୍ 1 ର ସ୍କୋୟାର ସୂତ୍ର, ବି ର ମାଇନସ୍ 1 ର ସ୍କୋୟାର କ'ଣ ନା ଏ ମାଇନସ୍ ବି ର ସୂତ୍ର କ'ଣ? A square minus 2 b plus b square। ସେମିତି ବି ମାଇନସ୍ 1 ର ସ୍କୋୟାର ହେଉଛି b square minus 2 b plus 1 ହେଲା। ତାପରେ ଦେଖ, ଏଟାକୁ ଆମେ ପୁଣି କ'ଣ କରିବା ନା ଯୋଗାନ୍ତର ପ୍ରକ୍ରିୟା କରିଦେବା। ଦେଖ, ଏ ପ୍ଲସ୍ ଏକ୍ସ ଅଛି, ଡିଭାଇଡେଡ୍ କ'ଣ ନା ଏ ମାଇନସ୍ ଏକ୍ସ ଅଛି। ଆମେ ଯୋଗାନ୍ତର ପ୍ରକ୍ରିୟା କରିବା, a plus x plus a minus x divided a plus x minus a minus x ସମାନ ଦେଖ, b square plus 2 b plus 1 ହେଲା। ଏଟା ପୁଣି ପ୍ଲସ୍ ହେଲା, ପ୍ଲସ୍ କରିବା, ଯୋଗାନ୍ତର ପ୍ରକ୍ରିୟା ପ୍ଲସ୍ଟା ହେଲା। ତ ପ୍ଲସ୍ କ'ଣ ନା b square minus 2 a b plus 1 divided b square plus 2 b plus 1। ଏଟା ପ୍ଲସ୍ କଲେ ମାଇନସ୍ କରିବା, minus b square minus 2 b plus 1 ଲେଖିଦେବ ଯୋଗାନ୍ତର ପ୍ରକ୍ରିୟା। ଦେଖ, ଆମେ ବନ୍ଧନୀ ଖୋଲିଦେବା, a plus x plus a minus x divided a plus x minus a minus minus କ'ଣ ହେଲା? ପ୍ଲସ୍ ଏକ୍ସ ସମାନ ଦେଖ, b square plus 2 b plus 1 plus b square minus 2b plus 1 divided b square plus 2b plus 1 minus plus minus b square minus minus plus 2b minus plus କ'ଣ ହେଲା? ମାଇନସ୍ 1। ତ ଦେଖ, plus x minus x cancel ହେଇଗଲା, plus a minus a cancel ହେଇଗଲା। ସେମିତି ଦେଖ, plus 2b minus 2b cancel ହେଇଗଲା, plus b square minus b square cancel ହେଇଗଲା, plus 1 minus 1 cancel ହେଇଗଲା। ତ ଦେଖ, a plus a କେତେ? 2a। ସେମିତି x plus x କେତେ? 2x। ତ 2a by 2x ସମାନ କେତେ ହେବ ନା b square plus b square 2b square 1 plus 1 2 by ଦେଖ 2b ଆଉ 2b ରହିଛି, ମାନେ 4b। ତ ଦେଖ, 2 2 କ୍ୟାନସେଲ ହେଇଗଲା। ତା ମାନେ ଦେଖ, a by x ସମାନ ତେବେ କ'ଣ ହେବ ନା ଦେଖ, ଏଠି 2 କମନ ନେଇଯିବା, 2 କମନ ନେଇଯିବା। ତ ଦେଖ, 2 କମନ ନେଇଯିବା ଯେତେବେଳେ ଏଠି କ'ଣ ହେବ ନା b square plus 1 ହେବ, ଡିଭାଇଡେଡ୍ କେତେ ନା 4b। ପୁଣି ଦେଖ, 2 ରେ କାଟିଦେବ, ଏଟା କାଟିଯିବ କି ନାହିଁ? ତ କେତେ? 2 ଜଣେ 4, ମାନେ 1 ବାଇ 2 ଆସିଲା। ତ ଦେଖ, 1 into b square plus 1 କେତେ ନା b square plus 1 ହିଁ ହେବ କି ନାହିଁ? ତ a by x ସମାନ b square plus 1 by କେତେ? ତଳେ ଅଛି 2 ଅଛି, 2 ଇଣ୍ଟୁ ବି କେତେ ନା 2b। ତା ତଳକୁ ଲେଖିବ ହେଲା, ମୋ ଜାଗା ତୁମେ ତା ତଳକୁ ତଳ ଲେଖିବ ହେଲା। ତ ସାଇଡରେ ଲେଖିଦେଇଛି। ଏଟା ଆମର ଆସିଲା କେତେ ନା ଏ ବାଇ ଏକ୍ସ ସମାନ b square plus 1 by 2 b। ଏଟାକୁ ଆମେ କ'ଣ କରିବା ନା ବ୍ୟସ୍ତାନୁପାତ ପ୍ରକ୍ରିୟା କରିଦେବା। ବ୍ୟସ୍ତାନୁପାତ ପ୍ରକ୍ରିୟା ମାନେ କ'ଣ ନା ଆମର ଲବଟା ହରକୁ ପଳେଇ ଆସିବ, ହରଟା କ'ଣ ନା ଲବକୁ ପଳେଇବ। ଠିକ ସେହିପରି ଦ୍ୱିତୀୟ ଅନୁପାତର ଆମର ଲବଟା ହରକୁ ପଳେଇ ଆସିବ, ହରଟା ଲବକୁ ପଳେଇବ। ଦେଖ, ଏ ବାଇ ଏକ୍ସଟା କ'ଣ ହବ? ଏକ୍ସ ବାଇ ଏ ଆସିଯିବ। ଏମିତି ଦେଖ, b square plus 1 by 2 beta କ'ଣ ହବ ନା 2 b by b square plus 1 ହେଇଯିବ। ଦେଖ, ସାଇଡରେ ଲେଖିଦେବ ବ୍ୟସ୍ତାନୁପାତ ପ୍ରକ୍ରିୟା, ବୁଝିହେଲା? ତାପରେ ଦେଖ, ଆମର ଏଇ ୱାନ୍ ଏଟା ଦେଖ, ଏକ୍ସ ବାଇ ଏ ଅଛି କି ନାହିଁ? ଏଟା କ'ଣ ଅଛି? ଏଟା ୱାନ୍ ବାଇ ଏ ହରଣ ହେଇକି ଅଛି, ଏଟା କ'ଣ ହବ? ଗୁଣନ ହେଇଯିବ କି ନାହିଁ? ଏକ୍ସ ମାନ ଦେଖ 2 b by b square plus 1 into a। A 1 by a ଥିଲା, ଏଟା କ'ଣ ହବ? ଏ ବାଇ ୱାନ୍ ହେଲା, ତଳେ ୱାନ୍ ଅଛି, ତ ହରଣ ଥିଲା, ଏଟା କ'ଣ ଗୁଣନ ହେଇଗଲା। ତ ଏକ୍ସ ମାନ କେତେ ହେବ? 2 b into a 2 a b by b square plus 1। ତ ଆମେ ଏକ୍ସ ର ମୂଲ୍ୟଟା ପାଇଗଲେ କ'ଣ ନା 2 a b by b square plus 1। ତ ଲେଖିଦେବ, ଅତଏବ ଏକ୍ସ ର ମୂଲ୍ୟ ହେଉଛି 2 a b by b square plus 1। ଏ ହେଉଛି ଆନ୍ସର।
ବୁଝିହେଲା କି? ତ ଦେଖ, ତୁମର ପୁରା ଅନୁପାତ ସମାନୁପାତର ଯୋଉ ଅନୁଶୀଳନୀ 6ଟା ଥିଲା, ଏଟା ପୁରା କମ୍ପ୍ଲିଟ୍ ହେଇଗଲା। ଆଶା କରୁଛି ପିଲାମାନେ ଭିଡ଼ିଓକୁ ଭଲସେ ବୁଝିପାରିଥିବ। ଭିଡ଼ିଓକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ ଏବଂ ସେୟାର କରିବ। ତାର ବେଲ୍ ଆଇକନଟାକୁ ଦବେଇ ଦେବ, ଯାହାଫଳରେ କି ମୋର ଭିଡ଼ିଓ ଆସୁ ତୁମ ପାଖକୁ ନୋଟିଫିକେସନ ପଳେଇବ। Thank you.